ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ଶ୍ରୀଯୁକ୍ତ ନରୁତ୍ତମ ନାଏକ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ ଏବଂ କେମିତି ତାଙ୍କ ଜୀବନ କାହାଣୀ ଅତିବାହିତ କରୁଛନ୍ତି, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ଆଜ୍ଞା ନରୁତ୍ତମ ନାଏକ। ମୋ ଘର ଆଜ୍ଞା ତଳଗଡ଼ ବନ୍ତଳା PS ଆଜ୍ଞା, ଜିଲ୍ଲା ଅନୁଗୁଳ। ଦଣ୍ଡ ଜଗତକୁ ଆସିବାଟା ସାର୍ ହେଲା, ମୁଁ ସେତେବେଳେ ଏତେ ମନ, ଆମେ ସବୁ ନାଚ ଗୀତ ଦେଖି ଯାଉ, ପିଲା ଟାଇମ୍ରେ ସବୁ ଦେଖୁ ନାଚ ଗୀତ। ତେଣୁ ଆମର ଜଣେ ନାଗିବେ, ଭଉଣୀ ଜୋଇଁ ନାଗିବେ, ସିଏ ଆଜ୍ଞା ମୋତେ କହିଲେ ଦଣ୍ଡ ଆମେ ଶିଖିବା। ମୁଁ କହିଲି ଆମେ କ'ଣଟା କ'ଣ ଶିଖିପାରିବା? ସେ କହିଲେ କି ସେ ତାଙ୍କ ଘର ହେଉଛି ଶାବଳଭଙ୍ଗା, ସେ ପ୍ରଦୀପ ନାୟକ ତାଙ୍କ ନାଁ। ସେ କହିଲେ ଯେ ନାହିଁ, ଆଉ ଆମେ ଗୁରୁ ଜଣେ ଆଣିବା ଆଉ ନାଚ ଶିଖିବା। ତାପରେ ମୁଁ ସେଇଠୁ ଟିକେ ମନ ଦେଲି ଆଜ୍ଞା। ମୋ ଗୁରୁ ହେଉଛନ୍ତି ଆଜ୍ଞା ଶ୍ରୀଧର ନାୟକ, ଶ୍ୟାମସୁନ୍ଦରପୁର ଘର ତାଙ୍କର, ସେ ଏବେ ସ୍ୱର୍ଗତ। ତେଣୁ ଏଇ ଦଣ୍ଡ ଜଗତକୁ ମୁଁ ଆସିଲି। ଆମେ ନାଚ ରିହର୍ସାଲ କରୁ। ରିହର୍ସାଲ କଲା ପରେ 9 ଦିନ ରିହର୍ସାଲ କରୁ, 2 ଦିନ ଖଣ୍ଡେ ବନ୍ଦ ହେଇଗଲା। ତେଣୁ ପୁଣି 3 ଦିନ ରିହର୍ସାଲ କରୁ, 9 ଦିନ 12 ଦିନ ରିହର୍ସାଲ କରିସାରି 13 ଦିନ ଆଜ୍ଞା ଆମେ ନାଚଟି ଗାଁରେ ଆମର ଓପନିଂ କଲୁ।
ଓପନିଂ କଲେ। ହଉ, ବହୁତ ସୁନ୍ଦର କଥା କହିଲେ।
ତେଣୁ ସେତେବେଳେ ତ ଆଜ୍ଞା ଆଉ ଏତେ ଇଏ ନଥିଲା, ଆମେ ମନେ ମନେ ଓପନିଂ କଲୁ। ତ ଆମର ଫଗୁଣ ଯାତ୍ରା କଲୁ ଗୋଟେ, ଯେମିତି ଟୁର୍ଣ୍ଣାମେଣ୍ଟ ଆମର ହୁଏ କେଉଁଠି, ଆମ କୁମୁଣ୍ଡ, ସେଠି ଗୋଟେ ଟୁର୍ଣ୍ଣାମେଣ୍ଟ ଇଏ ହୁଏ। ସେଇଠି ସାର୍ ଧରି ପକେଇଲେ କଲ୍। ତ ଭଗବାନଙ୍କ ଆଶୀର୍ବାଦରୁ, ସାର୍ଙ୍କ ନିର୍ଦ୍ଦେଶରୁ, ସାର୍ଙ୍କର ଆଶୀର୍ବାଦରୁ ସେଇଠୁ ବି ଆମେ ଜୟଯୁକ୍ତ ହେଇକିରି ଆଜ୍ଞା ସିଲ୍ ନେଇକିରି ଆସିଲୁ। ତାପରେ ମନୋବୃତ୍ତି ରହିଲା। ନାଚ 2-3 ବର୍ଷ କରିସାରିଲା ପରେ ତାପରେ ଆମର ଧରଣୀ ଭାଇ ମୋତେ କହିଲେ କି ନାଇଁ ନରୁ, ଆମେ ଯିବା ଗିରାଙ୍ଗ। ତା ଭିତରେ ଆମର ଯେତେବେଳେ ନାଚ ନଥାଏ, ପ୍ରଥମେ ଆମକୁ ବଡ଼ଯୋଡ଼ା ରଞ୍ଜନ ଭାଇ, ସିଏ ଆମ ଭାଇ ନାଗିବେ, ସିଏ ବି ବହୁତ ନେଇକିରି ଆମକୁ ନଚେଇଛନ୍ତି। ସେତେବେଳେ ତ ସାର୍ ଏତେ ଆଉ କଟକଣା ନଥିଲା, ତେଣୁ ଯେଉଁଠି ଯିଏ ନାଚି ପାରୁଥିଲେ। ତାପରେ ଏଠୁ ଆମ ଗିରାଙ୍ଗକୁ ଗଲା ପରେ ଗିରାଙ୍ଗରେ 3 ବର୍ଷ ଖଣ୍ଡେ ରହିଲୁ। ସେଠୁ ଗିରାଙ୍ଗରୁ ଆସିଲାକୁ ମୁଁ ଗଲି ଖଡ଼ଗପ୍ରସାଦ। ଖଡ଼ଗପ୍ରସାଦରେ 3 ବର୍ଷ ରହିଲି। ସେଇ ରଞ୍ଜନ ଭାଇ ଗଲେ, ଆମର ପ୍ରଶାନ୍ତ ବାବୁ ବି ଗଲେ, ରାଧା ଭୂମିକାରେ ଯିଏ ଆମ ତଳଗଡ଼ର ପ୍ରଶାନ୍ତ ନାୟକ, ସିଏ ବି। ଆମେ 3 ଜଣ ଆଜ୍ଞା ଖଡ଼ଗପ୍ରସାଦରେ ନାଚ କଲୁ 3 ବର୍ଷ। ତାପରେ ଖଡ଼ଗପ୍ରସାଦରୁ ମୁଁ ଗଲି ନୁକେପୋଷି ଗଲି। ନୁକେପୋଷିରେ 2 ବର୍ଷ ଆଜ୍ଞା କଲି। ତାପରେ ନୁକେପୋଷିରୁ ବଇଣ୍ଡା ଗଲି। ବଇଣ୍ଡାରେ ବି ଆଜ୍ଞା 3 ବର୍ଷ ଭଳିଆ ନାଚ କଲୁ। ତାପରେ ବଇଣ୍ଡାରୁ ଆଜ୍ଞା ଖାଲଗାଁ ପୁଣି ଆସିଲି। ଖାଲଗାଁରେ ଆଜ୍ଞା 2 ବର୍ଷ ନାଚ କଲି। ତାପରେ ଆମର ତରାସ ପାର୍ଟିକି ମୁଁ ଗଡ଼ ତରାସ ଆମର ସାମଲ ବାବୁ ସିଏ ଗୋଟିଏ ପାର୍ଟି କରିଥିଲେ, ସେଠିକି ଗଲି। ସେଠି ମୁଁ 2 ବର୍ଷ ରହିଲି। ସେଠୁ ଆଜ୍ଞା ଆମର ନାଗି ରହିଲା କ'ଣ ନା କରୋନା ଆସିଲା। କରୋନା ଯେଉଁ ଆସିଲା, ସିଏ ସେଠୁ ନାଚ ଗୀତ ସବୁ ଯାତ୍ରା ପାର୍ଟି ସବୁ ବନ୍ଦ। ତେଣୁ ଆଜ୍ଞା ମୁଁ ଘରେ ଥିଲି। ତାପରେ ଏଠୁ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲା ଯେମିତି ଲୁଚି ଛପିକରି ଏଠି ଯେଉଁ ପ୍ରୋଗ୍ରାମ୍ କରିବା, ସେଠି ପ୍ରୋଗ୍ରାମ୍ କରିବା। ତାପରେ ଏଠୁ ଆମ ରମେଶ ସାର୍ ଗଡ଼ସନ୍ତରୀ, ସେ ସାର୍ ଏଠୁ ମୋତେ ନେଇକି ଗଲେ ଆମର ସନ୍ତରୀ ଜାମ୍ବୁ ସାହିକି। ସେଠୁ ସାର୍ 2 ବର୍ଷ ଖଣ୍ଡେ ଜାମ୍ବୁ ସାହିରେ ନାଚିଲୁ। ନାଚି ସାରିଲା ପରେ ସେ ପାର୍ଟି ଆମ ସୁଜିତ ବାବୁ ଆମର ମାଲିକ ଥିଲେ, ସେ ଆଜ୍ଞା କହିଲେ ମୁଁ ଆଉ ଚଳିପାରିବିନି। ସେ ଯେତେବେଳେ ମନା କଲେ, ତେଣୁ ଆମର ରମେଶ ସାର୍ ସେ ମୋତେ କହିଲେ ନାଇଁ ନରୁ, ଯିବା ନୁକେଇ ପଶି। ମୁଁ କହିଲି ସାର୍ ନାହିଁ, ଆଉ ଆପଣ ଯାଆନ୍ତୁ, ମୁଁ ଆଉ ନୁକେଇ ପଶି ଆଜ୍ଞା ଯାଇପାରିବିନି। ତେଣୁକରି ଆଜ୍ଞା ଏଇ ବର୍ଷ ମୁଁ ଏମିତି ଅଛି।
ଯିଏ ଯଦି ଡାକିଲେ ଯାଇଲେ ଅଭିନୟ କରୁଛନ୍ତି ଆଉ।
ଚାଲିଛି ଆଜ୍ଞା। ହଁ, ଅଭିନୟ କରୁଛି ଆଜ୍ଞା।
ହଉ ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ କେମିତି?
ଆଜ୍ଞା, ମୋର ପାଠ ବେଶୀ ନାହିଁ, ମୋର ସପ୍ତମ ଅଷ୍ଟମ ଭଳିଆ ଯୋଗ୍ୟତା ସାର୍।
ହଉ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଆଜ୍ଞା ବାପା ମା ଅଛନ୍ତି, ଆମେ 5 ଭାଇ। ଆମ ଛୁଆ ପିଲା ବି ଅଛନ୍ତି। ଆମର ବଡ଼, ମୋର ପୁଅ 2, ଝିଅ ଗୋଟିଏ। ମୋ ତଳ ଭାଇର ତାର ପୁଅ 2 ଗୋଟି, ତା ସାନ ଭାଇର ତାଙ୍କର ଝିଅ 3 ଗୋଟି, ତାର ସାନ ଭାଇ ମୋର ତାର ପୁଅ 2 ଗୋଟି, ସବା ଲାଷ୍ଟ ସାନ ଭାଇ ମୋର ଝିଅ ଗୋଟିଏ ଆଜ୍ଞା। ଏଇ ବର୍ଷ ତାର ବି ଏବେ ଜନ୍ମଦିନ ଯାଇଛି ଆଜ୍ଞା।
ହଉ, ତାହେଲେ ବଡ଼ ଫ୍ୟାମିଲି ଆପଣଙ୍କର ଆଉ ନାଇଁ କି?
ହଁ ଆଜ୍ଞା, ଆମର ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି।
ହଉ, ଆପଣ ଏବେ କ'ଣ କର୍ମକ୍ଷେତ୍ର କାମଧନ୍ଦା କ'ଣ କରୁଛନ୍ତି?
ମୁଁ ଆଜ୍ଞା ଜିନ୍ଦଲରେ ହର୍ଟିକଲଚର ଡିପାର୍ଟମେଣ୍ଟରେ ମୁଁ ଡ୍ୟୁଟି କରେ।
ହୁଁ
ତେଣୁ ଦଣ୍ଡ ଜଗତକୁ ମୁଁ ଯେତେବେଳେ ଆସିଲି, ତାପରେ ପ୍ରାୟତଃ କଲ୍ ଆମର ଏଇଟା ଯାତ୍ରା ପାର୍ଟି ସିଷ୍ଟମର ଆଗ ତ ଏଇଭଳିଆ ନଥିଲା।
ହୁଁ
ତ ଆମେ ଯିଏ ଯେଉଁ ପାର୍ଟିରେ ରହିଲୁ ପୁରା ବାନ୍ଧି ରହିଲୁ। ଯଦି କଲ୍ ଆମର ରହିଗଲା ଲଗାତାର, ଫଗୁଣ ମାସରେ ସାର୍ ଲଗାତାର କଲ୍ ରହିଯାଏ। ତେଣୁକରି ଡ୍ୟୁଟିକି ମୁଁ ଆଉ ଧ୍ୟାନ ଦେଲିନି।
ହୁଁ
ତ ନାଚ ଇଆଡ଼େ ରହିଲା ଗୋଟେ, ଇଆଡ଼େ ସାଙ୍ଗସାଥି ମଜା ମଜଲିସି କରି ଆଜ୍ଞା ଆମେ ନାଚ ଗୀତ କରିକିରି ଇଆଡ଼େ ଖୁସିରେ ରହିଲୁ। ତାପରେ ନାଚ କରୁ, କେବଳ ପ୍ରାପ୍ୟ ବି ଆମେ ପାଉ, ଆମର ପାରିଶ୍ରମିକ ମୂଲ୍ୟ ଯେତିକି ଯାହାର କଳାକାର ହିସାବରେ ଆମେ ଆମର ମୂଲ୍ୟ ବି ପାଉ ଆଜ୍ଞା। ତେଣୁ ଏବେ ମୁଇଁ ମୋ ଡ୍ୟୁଟି ଛାଡ଼ି ଦେଇଛି, ଯାଇନି ଆଜ୍ଞା ଡ୍ୟୁଟିକି। ଆଉ ବି ଏତେ ଦିନ ରହିସାରିଲା ପରେ ଡ୍ୟୁଟି ଆଜ୍ଞା ଆଉ ବି ମୋର ସେଠି ନାହିଁ। ଯଦି ବି ମୁଁ ଗଲେ ବି ଏବେ ସେମିତି ଯେମିତି ପର୍ସନାଲିଟି ଡ୍ୟୁଟି କଲା ଭଳିଆ କରିବି। କିନ୍ତୁ ଆଗ ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେତେବେଳେ ଥିଲି, ମୋର ସେଇଟା ଯେମିତି ରେଗୁଲାର ଟାଇପ୍ର ମୋର ସାର୍ ହେଇଯାଇଥିଲା।
ହୁଁ
ମୁଁ ସେଇ ଜିନିଷକୁ ବି ମୋର ମାନେ ଚାକିରି ଭଳି ଜିନିଷକୁ ବି ଛାଡ଼ି ଦେଇକିରି ଆଜ୍ଞା କଳା ପଛରେ ଏବେ ବି ଅଛି
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ପ୍ରଥମେ ଅଭିନୟ କଲେ, କେଉଁ ଅଭିନୟ କଲେ
ଆଜ୍ଞା। ମୁଁ ଆଜ୍ଞା ପ୍ରଥମେ ନାବିକ ଅଭିନୟ କଲି ଆଜ୍ଞା।
ପ୍ରଥମରେ?
ଆଜ୍ଞା,
ପ୍ରଥମେ କେତେ ଦିନ ଗୀତପତ୍ର ଘୋଷିଲେ?
ଗୀତ ସାରେ ଆମେ ତ ପ୍ରାୟ, ମୁଁ ସାରେ ଆଗ ପିଲାରୁ ବି ମୁଁ ଗୀତ ଫୀତ ଟିକେ ବୋଲେ।
ହୁଁ
ଆମର ନାମ କୀର୍ତ୍ତନ ଗାଁ ଗହଳିରେ ଚାଲେ, ସେଥିରେ ବି ମୁଁ ଗୀତ ଭଜନ ପଢ଼େ।
ହୁଁ ହୁଁ
ତାପରେ ସେଇ ଅଭ୍ୟାସ ନେଇକିରି ସାର୍ ଆମକୁ ଦେଲେ ପ୍ରଥମରେ ଯେଉଁ ସୁଆଙ୍ଗ ଭିତ୍ତିକ ଯେକୌଣସି ଗୀତ ସେ ଦେଲେ।
ହୁଁ କେତେ ଦିନ ଖଣ୍ଡେ ଘୋଷିଲେ ଗୀତ?
ମୁଁ ଆଜ୍ଞା 3 ଦିନ 4 ଦିନ ଖଣ୍ଡେ ଆଜ୍ଞା ଘୋଷିଦେଲି। ସେତେବେଳେ ତ କମ୍ କମ୍ ଗୀତ ଆଉ ଏତେ।
ହୁଁ ରିହର୍ସାଲ କେତେ ଦିନ କଲେ?
ରିହର୍ସାଲ ଆଜ୍ଞା 13 ଦିନ କଲୁ, 14 ଦିନ ଦିନ ଟୁର୍ଣ୍ଣାମେଣ୍ଟ ବାଦ ସାର୍ ଧଇଲୁ
ମାନେ ଓପନିଂ ଡାଇରେକ୍ଟ ବାଦ ଦଣ୍ଡରେ ଅଂଶଗ୍ରହଣ କଲେ ନାଇଁ କି?
ବାଦ। ହଁ, 13 ଦିନ ରିହର୍ସାଲ କରିକି ଆମେ ଓପନିଂ କରିଦେଲୁ।
ହୁଁ
ତ 14 ତାରିଖରେ ଆମର ସେ ବର୍ଷ ଫାଲ୍ଗୁନ ମାସରେ ଆମର କୁମଣ୍ଡରେ ଆଜ୍ଞା ଟୁର୍ଣ୍ଣାମେଣ୍ଟ ଥିଲା, ସେଠି ବି ଟୁର୍ଣ୍ଣାମେଣ୍ଟ କରିକି ଆସିଲା।
ହୁଁ ଅପର ପକ୍ଷରେ କେଉଁ ପାର୍ଟି ଥିଲେ?
ଅପରପକ୍ଷରେ ସାର୍ ସେତେବେଳେ ଥିଲେ ଆମର କଳମୁଛି ଗୋଟିଏ ପାର୍ଟି ଥିଲା, ଲୋକାଲ ପାର୍ଟି ଆଜ୍ଞା।
ଲୋକାଲ ପାର୍ଟି।
ତା
ଆଉ ସେଠି ଆମର ବିଚାରକ ହିସାବରେ କେଉଁ ସାର୍ ଥିଲେ?
ସାର୍ ମୋର ଟିକେ ମନେ ପଡ଼ୁନି ତାଙ୍କ ନାଁଟା, ସେଇ ତାଙ୍କ ସାହିରୁ।
ହୁଁ
ଆଉ ତ ଆଗ ତ ପ୍ରାୟ ସାହିରୁ ଗାଁରୁ ସବୁ ବିଚାରପତି ହୁଅନ୍ତି, ତେଣୁ ସେଇ ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ସେଇ ଜାଗାରୁ ଥିଲେ, ତାଙ୍କ କୁମଣ୍ଡ ଗ୍ରାମରୁ ହିଁ ଥିଲେ, ଧରଣୀ ଭାଇଙ୍କ ଘର ପାଖରୁ।
ହୁଁ ହଉ, ତେବେ ସେଦିନର ଅନୁଭୂତି କେମିତି ଥିଲା ଯେଉଁ ବାଦଦଣ୍ଡ କଲେ?
ଭଲ ଥିଲା ସାର୍ ସେତେବେଳେ। ମୋର ତ ଟିକେ ଭୟ ଭୟ ନୂଆ, ମୁଁ ସାର୍ ଗୀତ ଗାଏ ଭଲ, କିନ୍ତୁ ହେଲେ ସେତେବେଳେ ମୁଁ ଏ ଢାଞ୍ଚା ପାଇନଥିଲି। ତାପରେ ଆସ୍ତେ ଆସ୍ତେ ମୋ ଅଭ୍ୟାସ ହେଇ ଚାଲିଲା।
ଏବେ ଚାଲିଛି ଆଉ ନାଇଁ କି? ହଉ, ତେବେ ଯେଉଁ ପ୍ରଥମେ ଯେଉଁ ନାବିକ ଅଭିନୟ କଲେ, ସେଇ ପୁରୁଣା ଦିନର ଯଦି ଗୀତ ମନେ ଅଛି ଆପଣଙ୍କର, ପ୍ରଥମ ଦିନର ଷ୍ଟେଜର ଯଦି ମନେ ଅଛି ଆମ ଦର୍ଶକମାନଙ୍କୁ ଦୁଇ ପଦ ଶୁଣେଇ ପାରିବେ?
ଆଜ୍ଞା। ଆଜ୍ଞା, ସେତେବେଳର ଗୀତ ମୋର ଆଜ୍ଞା ଟିକେ
ମନେ ପଡ଼ୁନି
ମୋର ଟିକେ ସାର୍ ଖିଆଲ ପଡ଼ୁନି। ଦିନକୁ ଦିନ ତ ଚାଲିଛି ନୂଆ ନୂଆ ଗୀତ, ତେଣୁ ସେତେବେଳେ ଟିକେ ମୋର ଗୀତଟା ଖିଆଲ ପଡ଼ୁନି।
ନୂଆ ନୂଆ ଗୀତ।
ତଥାପି ପଡ଼ିଯିବ ଖିଆଲ, ହୁଏତ ଆମେ ଏଇ ଯୁକ୍ତି ଭିତରେ ମୁଁ ଟିକେ ଧ୍ୟାନ କରିପାରୁନି ଆଜ୍ଞା।
ହଉ, ତେବେ ଆଜିର ଯେଉଁ ନୂଆ ଗୀତ ଆପଣଙ୍କର ହୃଦୟସ୍ପର୍ଶୀ ଗୀତ, ଯେଉଁଟାକି ଦର୍ଶକମାନଙ୍କୁ ମୋ ମନକୁ ମୋହିତ କରିବ, ସେମିତି ଗୋଟେ ଗୀତ ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଆଜ୍ଞା ଆଜ୍ଞା, ସେତେବେଳେ ଆଜି।
ଆଜି ବି ମୁଁ ଆଜ୍ଞା ସେଇଠି ଆମ ସାକସିଂହା ଗ୍ରାମରେ ଅଭିନୟ କରୁଥିଲି, ନାବିକ ଅଭିନୟ କରୁଥିଲି। ତ ସେତେ ମୋତେ ଟିକେ ଭଲ ଲାଗିଲା, ଗୋଟିଏ ମୁଁ ଗୀତ ପଢ଼ୁଥିଲି ଯେ ଜୀବନଟା ଏମିତିକା, ବାଟ ସବୁ ଅଙ୍କା ବଙ୍କା, ଦୁଃଖ ଥିଲେ ସୁଖ ଅଛି, କପାଳରେ ଯାହା ଲେଖା, ଓ ଦିନେ ଆସେ ବି ଝଡ଼ ଅକାତ ପାଣିରେ ଦଦରା ନାବ ମୋ ମାନୁ ନାହିଁ ବୋଲ ମୋର କହଇ ମନରେ ମୋ ବୋଲ କର।
ଆଉ ଗୋଟେ ପାଟିରେ ଗାଆନ୍ତୁ।
ଆଜ୍ଞା, ନିଜ ନିଜର ଅଭିନୟ ହେଲେ ବି ମଶା ଅଲଗା ଅଲଗା ଗୀତ ସ୍ୱରରେ ନେଇକି ଗୀତ ଯୋଉଟା ଯାହାକୁ ଯୋଉ ସୁଟିଂ ହେଲା ଭଲ ଲାଗିଲା ଆଜ୍ଞା, ଅଲଗା ଅଲଗା ସୁର ନେଇକରି ଆମେ ସେ ଗୀତକୁ ପ୍ରବାହିତ କରୁ ଦର୍ଶକଙ୍କ ଆଗରେ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣମାନେ ଯେଉଁ ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି, ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି?
ଆଜ୍ଞା, ସମାଜକୁ ଆଜ୍ଞା, ସମାଜ ବିଷୟରେ ଆଜ୍ଞା ମୁଁ ତ ସାର୍ ନାବିକ ଭାବରେ ମୁଁ ଏମିତି ସମାଜ ବିଷୟ
ତଥାପି ନାବିକ ଅଭିନୟ ମାଧ୍ୟମରେ ଆମ ଦର୍ଶକମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ତାଙ୍କୁ ହିଁ ଦର୍ଶକମାନଙ୍କୁ ମୁଁ କେବେ ବି କିଛି ସେ ମୋ ଅଭିନୟ ଭଲ ହଉ ମନ୍ଦ ହଉ ସେମାନେ ଉପଭୋଗ କରନ୍ତି। ସେ କେତେ ଭଲ ପାଆନ୍ତି କେତେ ଭଲ ନ ପାଆନ୍ତି ମୁଁ କିନ୍ତୁ ସେ କଥା ଜାଣେନି। କିନ୍ତୁ ମୁଁ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ଦର୍ଶକମାନଙ୍କ ପାଇଁ ଆମର ଏ କଳା ଆଜି ବଞ୍ଚି ରହିଛି। ଆମେ ସେଥିରେ ବି ଭରଣ ପୋଷଣ ବି କରିପାରୁଛୁ। ଆମ ଯେତିକି ଆମର ପ୍ରାପ୍ୟ ଅନୁସାରେ ଆମ ମୂଲ୍ୟ ନେଇକି ଆମେ ବି ସେଥିରେ ଚଳୁଛୁ। ତେଣୁ ଆମ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ କଳା ଗୋଟିଏ ଜିନିଷ ଆଜ୍ଞା, କଳା ସଂସ୍କୃତି ଆମର ଦିନକୁ ଦିନ କମି ଯାଉଛି। ତେଣୁ କମି ଯାଉଥିଲା ଯେତେବେଳେ ଆମ ଦଣ୍ଡ ସଂସ୍କୃତିରେ ଆମର ହେଲା ଗୋଟିଏ ପାଲା ସଂସ୍କୃତି, ଆମର ଯେତେ ଆମର କଳାକାର ନାମ ଯେତେ ସେ ଫିଲ୍ମ ହଉ ସେ ଆମର ଦଣ୍ଡ ହଉ, କିନ୍ତୁ ଯାହା ଯେତିକି ଦର୍ଶକମାନେ ଉପଭୋଗ କରୁଛନ୍ତି, କିଏ ତ ଭଲ ଭାବୁଛନ୍ତି କିଏ ବି ଖରାପ ଭାବୁଛନ୍ତି। ସେଇ ବିଷୟରେ ଆଜ୍ଞା ମୁଁ ଆଉ କ'ଣ ଅଧିକା ବା କହିବି।
ହଉ ହଉ ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଗୁରୁ ରୂପେ କାହା କାହାକୁ ଗ୍ରହଣ କଲେ?
ମୁଁ ଆଜ୍ଞା ଗୁରୁ ରୂପେ ଗ୍ରହଣ କଲି ଆମର ଶ୍ରୀଧର ନାୟକ ବୋଲି ଜଣେ ଥିଲେ ଆମ ଶ୍ୟାମସୁନ୍ଦରପୁର। ସେ ଏବେ ଆଜ୍ଞା ଏବେ ପରଲୋକ ହେଇଗଲେଣି। ତ ତାଙ୍କୁ ମୁଁ ଗୁରୁ ରୂପରେ ପ୍ରଥମରେ ଗ୍ରହଣ କଲି ଆଉ ତାଙ୍କର ଆଶୀର୍ବାଦ ନେଇ ଏପର୍ଯ୍ୟନ୍ତ ମୁଁ ଚାଲିଛି।
ଗ୍ରହଣ କଲେ।
ପୁଣି ଏଇ ପ୍ରକାରର ଆଜ୍ଞା ଚାଲିଛି କଳା ସଂସ୍କୃତି ମୋର।
ହଉ ହଉ। ତେବେ ସାର୍, ଆମ ଓଡ଼ିଶାରେ ତ ଅନେକ ଲୋକକଳା ଅଛି, ସେଥିମଧ୍ୟରୁ ଆମର 13ଟି ଲୋକକଳା ହେଉଛି ମୁଖ୍ୟ। ତେବେ ସେଇ 13ଟି ଲୋକକଳା ମଧ୍ୟରୁ ଆମର 5 ନମ୍ବର ଯାଉଛି ଦଣ୍ଡନୃତ୍ୟ କଳା।
ଆଜ୍ଞା।
ତେବେ ଯେଉଁ ଓଡ଼ିଶା ସରକାର ଆମର ଏଇ ଦଣ୍ଡ ନୃତ୍ୟ କଳାକୁ ମାନ୍ୟତା ଦେଲାଣି ନା ଦେଇନାହିଁ, ସେ ବିଷୟରେ ଆପଣଙ୍କ ପାଖରେ କ'ଣ ମତାମତ ଅଛି?
ନାଇଁ ଆଜ୍ଞା, ଆମର କଳାକାରମାନେ ସମସ୍ତେ ଜଣେଇଥିଲେ, କିନ୍ତୁ କଳାକାରକୁ ଏପର୍ଯ୍ୟନ୍ତ ସେ ମାନ୍ୟତା ଦେଇନାହାନ୍ତି। କେବଳ ଦଣ୍ଡ କଳାକାରମାନଙ୍କୁ ଆମର ସେ ସାର୍ ମାନ୍ୟତା ଦେଇନାହାନ୍ତି ଏପର୍ଯ୍ୟନ୍ତ।
ତେବେ ଓଡ଼ିଶା ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯେହେତୁ ଆମେ କଳାରେ ସବୁବେଳେ ଆମେ ରହିଲୁ, ତେଣୁ ଆମର କେମିତି କିଛି ଗୋଟେ ଆଗକୁ ଉନ୍ନତି ହେବ, କେମିତି ଆମେ ଭରଣ ପୋଷଣ ହେଇପାରିବୁ, ଆମ ପେଟ କେମିତି ଇଏ କରିବୁ, ତାଙ୍କ ପାଖରେ କିଛି ନିବେଦନ।
କିଛି ଆର୍ଥିକ ସହାୟତା ହେଉ ବା କିଛି ଭତ୍ତା ଆକାରରେ ହେଉ ଯଦି ଓଡ଼ିଶା ସରକାର ଆମ କଳାକାରମାନଙ୍କୁ ପ୍ରଦାନ କରନ୍ତେ, ତେବେ ଆମର କଳାକାରର ଜୀବନ ଅତିବାହିତ।
ହଁ ହଁ ଆଜ୍ଞା, ତାର ଉନ୍ନତି ହୁଅନ୍ତା, ଅତିବାହିତ ହୁଅନ୍ତା ସାର୍।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଅନୁଗୁଳ ଜିଲ୍ଲାର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ଯେଉଁ ଅଛନ୍ତି, କେଉଁ ବିଚାରକ କେମିତି, ସେ ବିଷୟରେ କ'ଣ ମତାମତ ଦେବେ?
ଆଜ୍ଞା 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 ଆଜ୍ଞା, ମୋ ପାଖରେ ଆଜ୍ଞା ଯେତେ ବିଚାରକ ପ୍ରତି ଅଛନ୍ତି ଆମର ସବୁ ବିଚାରକ ପ୍ରତି ମୋ ପ୍ରତି ସାର୍ ଭଲ ସମସ୍ତେ।
ତଥାପି ଆପଣଙ୍କର ହିତାକାଂକ୍ଷୀ ହିସାବରେ କିଏ କେଉଁ ସାର୍କୁ କ'ଣ ଶ୍ରେୟ ଦେବେ?
ନାଇଁ ସାର୍, ସମସ୍ତେ ହିତ କରୁଛନ୍ତି, ସମସ୍ତେ ବି ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୋର ସାର୍ ହୃଦୟଗମ କଥା ସେଇଟା, ମୁଁ ଆଜ୍ଞା ସମସ୍ତଙ୍କୁ ଭଲ ପାଏ।
ସେ ବି ମୋତେ ଯେଉଁ ଭଲ ପାଆନ୍ତି। ସବୁ ବିଚାରପତି ମୋ ପାଇଁ ଆଜ୍ଞା ସମାନ ଭଲ।
ତେବେ ତ ଆଜି ସାର୍ ଆପଣଙ୍କର ମୁଁ ଦେଖୁଥିଲି ଯୋଗୀ ଅଭିନୟ ବହୁତ ସୁନ୍ଦର କରୁଥିଲେ। ତେବେ ସେଇ ଯୋଗୀ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦ୍ୱିପଦ ରଖିବେ।
ଆଜ୍ଞା, ଯୋଗୀ ଅଭିନୟରୁ ଆଜ୍ଞା ମୁଁ ଆଜ୍ଞା ଭିକ ମଗା ଗୀତ ପଦଟିଏ ସାର୍ ମୋର ମନେ ପଡ଼ୁଛି, ମୁଁ ପଢ଼ୁଛି। ଭିକ୍ଷା ମୁଠେ ଦିଅ ଜନନୀ, ମାଗେ ଯୋଗୀ କୁମର, ଶିବ ଥାଳେ ଦାନ କଲେ ମା ଧର୍ମ ହେବ ତୁମର। ଏଭଳି ଆଜ୍ଞା।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ନାବିକ ଅଭିନୟ ବହୁତ ସୁନ୍ଦର କରନ୍ତି।
ଆଜ୍ଞା।
କେଉଁ କେଉଁ ନାବିକ ଅଭିନୟ କରୁଥିବା କଳାକାରମାନଙ୍କ ସହିତ ବାଦଦଣ୍ଡରେ ପ୍ରତିଯୋଗିତା କଲେ ନିଜକୁ ବହୁତ ଗର୍ବିତ ମନେ ଭାବନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ପ୍ରଥମେ ତ ମୁଁ ନାଗିଛି ଆମର ବଡ଼ ଆମର ଭାଗି ସାରେ, ଆମର ନିର୍ମଳ ସାରେ, ବିନୟ ସାରେ, ଆମ ସିପୁ ସାର୍ ବି ମୁଁ ତାଙ୍କୁ ଭାଇ ଭାଇ ଡାକେ।
ହୁଁ
ଆଉ ତେଣୁ ସେମାନେ ତାଙ୍କ ପଛରେ ଆଜ୍ଞା ମୁଁ କିଛି ଦିନ ପରେ ମୁଁ ବାହାରିଲି।
ହୁଁ
ମୁଁ ଯେତେବେଳେ ବାହାରିଲି, ମୋର ପ୍ରାୟତଃ ତାଙ୍କରି ସାଙ୍ଗରେ ସବୁବେଳେ ପଡ଼େ ସବୁବେଳେ।
ପଡ଼େ। ହୁଁ
ସେମାନେ ମୋତେ ମୋର ଯେଉଁ ଭୁଲ ଟୁଲ ହୁଏ, ଯାହା ହୁଏ, ସେ ବି ମୋତେ ବତାନ୍ତି। ସେତେବେଳେ ମୁଁ ନୂଆ ନୂଆ, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ମୋତେ।
ହୁଁ
ଏମିତିକି ଆମେ ଗୋଟେ ପେଣ୍ଡାଲରେ ଯଦି ମୋର କିଛି ଭୁଲ ଭାଲ ହେଇଥାଏ, ସେ ବି ସଂଶୋଧନ କରିଦିଅନ୍ତି।
ଭୁଲ ଭାଲ ହେଉଥିବ। ହୁଁ
ଏମିତି କହିଲେ ଆଜ୍ଞା, ଯେମିତି ଗୋଟିଏ ଅନ୍ଧର ହେଉଛି ଆଶା ବାଡ଼ି, ସେ ବାଡ଼ିରେ ପଥ ଅନୁସରଣ କରିକିରି ଆଗକୁ ଗତି କରେ।
ବାଡ଼ି, ହୁଁ
ମୋର ସେମିତି ସାର୍ କହିଲେ ଆମ ନିର୍ମଳ ସାରେ, ବିନୟ ସାରେ, ଭାଗି ସାରେ, ଅଭୟ ସାରେ, ଏମାନେ ପ୍ରାୟତଃ ମୁଁ ଛୋଟ ସମୟରେ ମୁଁ ତାଙ୍କ ମୋ ପ୍ରଥମ କଳା ଇଏରୁ ମୁଁ ତାଙ୍କ ସାଙ୍ଗରେ ବେଶୀ ନାଗିଛି।
ହୁଁ
ସେମାନଙ୍କଠୁ ମୁଁ ଦେଖି ଶୁଣି ଏପର୍ଯ୍ୟନ୍ତ ବି ଚାଲିଛି।
ହୁଁ
ତାପରେ ବି ଆମ କ୍ଷୀରନା ଆମେ ଏକା ବେଳକୁ ଆମ ବିକାଶ ବାବୁ କହିଲେ, ଟୁକୁ ବାବୁ, ସିଏ କ୍ଷୀରନନା, ସିଏ ହୁଏତ ମୋଠୁ ବୟସରେ ବଡ଼ କି ସାନ ମୁଁ ଜାଣିନି, କିନ୍ତୁ ଏଇ ସେ ଏଇ କଳା ଦଣ୍ଡ କଳାରେ ଆଇବାରେ ମାନେ ମୋଠୁ ବର୍ଷେ 2 ବର୍ଷ ପଛରେ ସେ ଆସିଛନ୍ତି।
ହୁଁ ହୁଁ ହୁଁ
ହେଲେ ଭଗବାନ ତାଙ୍କୁ ମାନେ ଏତିକି ବହୁତ ଭଲ କରିଛନ୍ତି। କିନ୍ତୁ ସେ ଏବେ ବି ମୁଁ ତାଙ୍କୁ ବି ଅନୁସରଣ କରିବା ପାଇଁ ବାଧ୍ୟ। ମୁଁ ବର୍ଷେ 2 ବର୍ଷର ତାଙ୍କଠୁ ଇଏ ହେଲେ ବି ମଧ୍ୟ, ହଁ, ସିନିୟର ହେଲେ ବି ମଧ୍ୟ ମୁଁ ତାଙ୍କୁ ବି ଯେଉଁ ବହୁତ ଇଏ କରୁଛି।
ସିନିୟର,
ତାପରେ ମୋର ଛୋଟ ମୋଠୁ ଯେଉଁମାନେ ପରେ ବାହାରିଲେ ଜୁନିୟର କଳାକାର, ସେମାନେ ମୋତେ ବହୁତ ସ୍ନେହ କରନ୍ତି, ମୋତେ ବି ବହୁତ ଭଲ ପାଆନ୍ତି।
ଜୁନିୟର କଳାକାର।
ମୁଁ ବି ତାଙ୍କୁ ଆଜ୍ଞା ଭଲ ପାଏ। ଆମର ଗିରୀଶ ହଉ, ପପୁ ହଉ, ଆମ ସମୀର ବାବୁ, ଆମର ଗିରୀଶ ବାବୁ, ସମୀର ବାବୁ, ପପୁ, ଆଉ ଆଜ୍ଞା ମୁଁ ଟିକେ ମନେ ପଡ଼ୁନି ଟିକେ ସାର୍।
ହଉ ହଉ, ଠିକ୍ ଅଛି, ସୁନ୍ଦର କଥା କହିଲେ। ତେବେ କେଉଁ କେଉଁ ରାଧାମାନଙ୍କ ସହିତ ଅଭିନୟ କଲେ ଭଲ ଲାଗେ, ସେ ବିଷୟରେ କ'ଣ କହିବେ?
ରାଧା ଆଜ୍ଞା ବହୁତ ମୁଁ ତ ଭଲ, ସମସ୍ତଙ୍କୁ ଭଲ ଲାଗେ।
ହୁଁ
କେବଳ ସମସ୍ତଙ୍କଠୁ ନିଆରା ଆମ ବଦାଳୁ ଅକ୍ଷି ବାବୁ।
ଅକ୍ଷୟ କାନ୍ଦସର ରାଧା।
ସେ ବି ଆମେ ଆଜ୍ଞା ସେ ବୟସରେ ମୋଠୁ ସାନ ହେବେ, ସାନ ଭାଇ ସଦୃଶ, ଆମେ ଭାଇ ଭାଇ ହିସାବରେ ମାନେ ବହୁତ ସେ ମୋତେ ବହୁତ ଭଲ ଲାଗନ୍ତି। ଆଉ ତାପରେ ଆମର ପ୍ରସନ୍ନ ଭାଇ, ଆମର ଛାଳିଆପଡ଼ା ପଦିନନା, ଏମାନେ ଆଉ ତ ଏମାନଙ୍କଠୁ ସିନିୟର ହେଉଛନ୍ତି ଆମ ଧରଣୀ ଭାଇ। ସେ ତ ଜାଣି ତାଙ୍କର ଅତୁଳନୀୟ ଅବଦାନ।
ହୁଁ ଅବଦାନ।
ତେଣୁ ତାଙ୍କ କଥା ଆଉ କ'ଣ କହିବି। ସେମାନେ ଏମିତି କଳାକାର ହିସାବରେ ସବୁ ରାଧା ବି ଭଲ ଲାଗନ୍ତି ମୋତେ ସାର୍।
ହଉ, ତେବେ ଆପଣ ଆଉ କେଉଁ କେଉଁ ଅଭିନୟ କରନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ ସାର୍, ମୁଁ ଯୋଗୀ କରେ ଆଜ୍ଞା।
ହୁଁ ଯୁଗୀ ନାବିକ।
ଯୋଗୀ ନାବିକ କରେ। ଆଉ ମୁଁ କିଛି ଆଜ୍ଞା କରେନି, ଏମିତି ବେଳେ ବେଳେ କେଳା ଆଶାରେ କରେ। ଆଉ
କେଳା ମଧ୍ୟ କରନ୍ତି ନା କି?
ଆଜ୍ଞା।
ହଉ, ତେବେ ୟୁଟ୍ୟୁବ ଦ୍ୱାରା ଆପଣମାନଙ୍କର ୟୁଟ୍ୟୁବ ହେବା ଦ୍ୱାରା କଳାର ପ୍ରଚାର ପ୍ରସାର ହେଇପାରୁଛି।
ହଁ ଆଜ୍ଞା।
ତେବେ ୟୁଟ୍ୟୁବକୁ ନେଇ ଆପଣଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ଏ ବିଷୟରେ କ'ଣ ମତାମତ ଦେବେ?
ନାଇଁ ଆଜ୍ଞା, କଳାର ବିକାଶ ହେଉଛି, କାହିଁକି ନା କୋଣ ଅନୁକୋଣରେ ଯେଉଁ କଳାକାରମାନେ ବି ଆମର ଲୁଚିକି ରହିଛନ୍ତି କି ରହି ଅଛନ୍ତି, ତେଣୁ ତାଙ୍କୁ ଏଇ ଲୋକଲୋଚନକୁ ୟୁଟ୍ୟୁବ ମଧ୍ୟରେ ସେମାନେ ଆସିପାରୁଛନ୍ତି।
ଅଛନ୍ତି, ଲୋକଲୋଚନକୁ ଆସିପାରିଲେ
ତେଣୁକରି ଆମର ୟୁଟ୍ୟୁବ ଚ୍ୟାନେଲ ଆମ ପାଇଁ ବହୁତ ଉନ୍ନତି ବି ହେଉଛି, ଭଲ ବି ଆମକୁ ଇଏ ହେଉଛି। ଆମେ କିଛି ଲୋକ ବି ଲୋକ ଯାଉନାହାନ୍ତି, କିନ୍ତୁ ୟୁଟ୍ୟୁବରେ ସେ ଉପଭୋଗ କରି ସେମାନେ ବି ସୁଖ ପ୍ରକାଶ କରୁଛନ୍ତି ଆଜ୍ଞା, ସେମାନେ ବି।
ହଉ, ତେବେ ସେଇ ଯୁଗୀ ଅଭିନୟରୁ ଆଉ ଯୁଗୀ ଅଭିନୟରୁ ଯେକୌଣସି ଗୋଟେ ଭଲ ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଶୁଣନ୍ତୁ।
ଆଜ୍ଞା।
60 ଫୁଟ ଗୀତଟି ଆପଣଙ୍କର ବହୁତ ସୁନ୍ଦର ହେଇଥିଲା। ତେବେ ସେଇ ଗୀତଟି ଅନୁରୋଧ କରୁଛି, ଯଦି ଆମ ଦର୍ଶକମାନଙ୍କୁ ଶୁଣିବେ ତାହେଲେ ବହୁତ
ସେ ଗୀତଟି ସାର୍ ମୋ ତଣ୍ଟି ଟିକେ ବସିଯାଇଛି, ଆମ ଘର ସେଠି ଟିକେ ଘରେ ପଡ଼ୁ ତଣ୍ଟିଟା ବସିଯାଇଛି। ଆଉ ସେ ଗୀତ ହେଉଛି ଆଜ୍ଞା କ୍ଲାସିକାଲ ଗୀତ, ସେ ଯଦି ଭଲ ସେ ଟିକେ କାନକୁ ନ ଶୁଭା ହଁ, କିନ୍ତୁ ଭଲ ଲାଗିବନି।
ଶ୍ରୁତିକୋଟର ନ ହୁଏ,
ମୁଁ ଆଜ୍ଞା ଗୋଟିଏ ଯୁଗିଆଣୀର ରୂପ ବର୍ଣ୍ଣନା ପଦ ଟିକେ ପଢୁଛି ଆଜ୍ଞା।
ହଉ, ଠିକ ଅଛି।
ହେ ଯୁଗିଆଣୀ ରୂପ, ଯୁଗିଆଣୀ ରୂପ ବର୍ଣ୍ଣ କହୁଅଛି ଶୁଣ ବିଜ୍ଞାନୀ ଜନ।
ତେବେ ସାର୍, ଆପଣ ଯେଉଁ ଦଣ୍ଡ ଜଗତରେ ଯେଉଁ ଦିନଠାରୁ ଦଣ୍ଡ ଜଗତକୁ ଆସିଲେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ସ୍ମରଣ ହିଁ ମନେ ରହିବ।
ପ୍ରାୟ ଦିନ ତ ସାର୍ କଳାକାର ଜୀବନ ତ ସବୁବେଳେ ଦୁଃଖମୟ, କିନ୍ତୁ ମୁଁ ଥରେ ଆଜ୍ଞା ମୋ ପୁଅ ଦେହ ଖରାପ ଥିଲା, ମୁଁ କଟକରେ ସେ ଗୋଟେ ଷ୍ଟୋନ୍ ଅପରେସନ୍ ଥିଲା, ମୁଁ ତାକୁ ଷ୍ଟୋନ୍ ଅପରେସନରେ ମେଡ଼ିକାଲରେ ବେଡ଼ରେ ପକେଇକି ବି ମୁଁ ନାଚ କରି ଆସିଛି। ନାଚ କରିକିରି ବି ଯାଇକିରି 10-15 ଦିନ ରହିକି ମେଡ଼ିକାଲରେ ମୁଁ ଆଜ୍ଞା ଆସିଛି। ସେତେବେଳେ ସେ ମୋ ବଡ଼ ପୁଅ ଯିଏ ସେ ଏତେ ଆଘାତରେ ପଡ଼ିଥିଲା, ତଥାପି ମୁଁ ବେଡ଼ରେ ଛାଡ଼ିକି ଆଜ୍ଞା ଆସିକି ଅଭିନୟ କରିଛି।
ଅଭିନୟ କରନ୍ତି, ହଉ, ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ନେବେ?
ଆଜ୍ଞା, କିଛି ଜଣା କିଛି ଅଜଣା, ଯେ ଯେଉଁ କିଛିଟା ଜଣା ଅଛି, ଯେଉଁ ଜିନିଷଟା ଅଜଣା ହେଇନି, ତେଣୁ ଆମେ କିଛିଟା ଜାଣିବା ପାଇଁ ବି ଚେଷ୍ଟା କରୁଛୁ। ଜାଣିବା ପାଇଁ ବି ଆମଠୁ ସିନିୟର ଲୋକମାନଙ୍କୁ ଆମେ ବି ତାଙ୍କଠୁ ଅନୁସରଣ କରି କିଛି ବି ଶିକ୍ଷା କରୁଛୁ। ତେଣୁ ଜାଣିବା ଯେତିକି ଜାଣିବା, କିନ୍ତୁ ଅଜଣା ଜିନିଷ ରହିଯାଉଛି ବେଶୀ, ତେଣୁକରି ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ଭିତରେ ଯେତିକି ଜାଣିବା କଥା ଜାଣୁଛୁ ଆଜ୍ଞା।
ତେବେ ଆମ ଏଇ ଯେଉଁ କାର୍ଯ୍ୟକ୍ରମକୁ କ'ଣ ମତ ଦେବେ? କେମିତି କାର୍ଯ୍ୟକ୍ରମ ଭଲ ଲାଗୁଛି ନା ମନ୍ଦ, କେମିତି ସେ ବିଷୟରେ କ'ଣ କହିବେ?
ନାଇଁ ଆଜ୍ଞା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଆଜ୍ଞା।
ହଉ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି, ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।